ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। 1995 ମସିହା କଥା। ମୁଁ ସେତେବେଳେ ଗଜପତି ଜିଲ୍ଲାର କାଶୀନଗର ପଞ୍ଚାୟତ ସମିତିରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥାଏ। ସବୁ ବର୍ଷ ପରି ପୁରୀର ଗୁଣ୍ଡିଚା ଯାତ୍ରା ଯିବାକୁ ପ୍ରସ୍ତୁତ ହୋଇଥାଏ। ହଠାତ୍ ଗୁଣ୍ଡିଚା ଯାତ୍ରା ପୂର୍ବଦିନ ଖବର ପାଇଲି, ଜିଲ୍ଲାପାଳ ମହୋଦୟ କାର୍ଯ୍ୟ ପରିଦର୍ଶନ ପାଇଁ ସମିତି କାର୍ଯ୍ୟାଳୟକୁ ଆସିବେ। ମୁଁ ଛୁଟି ନେଇଥିଲି ସତ, ମାତ୍ର ସେ ପହଞ୍ଚିବା କଥା ଜାଣି ମୋତେ ରହିବାକୁ ପଡ଼ିଲା। ମନେ ମନେ ଭାବୁଥାଏ, କାଲି ଗୁଣ୍ଡିଚା ଯାତ୍ରା, ମୋତେ ରଥଯାତ୍ରା ଦେଖିବା ପାଇଁ ପୁରୀ ଯିବାକୁ ହେବ, ମାତ୍ର ଯାଇପାରିବି ନାହିଁ, କାରଣ ସମୀକ୍ଷା ସରୁ ସରୁ ସନ୍ଧ୍ୟା ହୋଇଯିବ। ମନଟା ଶ୍ରୀ ଜଗନ୍ନାଥଙ୍କ ପାଖରେ ଥାଏ। ତଥାପି ମନ ଭିତରେ ଆଶା ଥାଏ, ଯଦି ଶୀଘ୍ର ସରିଯାଏ ତେବେ ମୁଁ ଯିବା ପାଇଁ ଚେଷ୍ଟା କରିବି। ଯଦି ଠାକୁରଙ୍କର ଦୟା ଥାଏ ତେବେ ତାଙ୍କ ଘୋଷଯାତ୍ରାରେ ମୁଁ ସାମିଲ ହୋଇପାରିବି। ପ୍ରତିବର୍ଷ ଠାକୁରଙ୍କ ଦୟାରୁ ମୁଁ ପୂର୍ବଦିନ ବାହାରି ପରଦିନ ରଥଯାତ୍ରାରେ ସାମିଲ ହୋଇଥାଏ। ମୁଁ ଇନ୍ଦିରାଭକ୍ତି ପ୍ରୋଜେକ୍ଟରେ କାମ କଲାବେଳେ ଖାତିଗୁଡ଼ାରୁ ବାହାରି ରାତିସାରା ପ୍ରାୟ 500 କିଲୋମିଟର ବସ୍ରେ ବସି ସକାଳେ ପୁରୀରେ ପହଞ୍ଚୁଥିଲି। ଏବେ ତ କାଶୀନଗରରୁ ପୁରୀ 320 କିଲୋମିଟର, ପ୍ରାୟ 200 କିଲୋମିଟର କମ୍। ଠାକୁରଙ୍କର ବୋଧେ ଡୋରି ଲାଗିନାହିଁ, ସେଥିପାଇଁ ପୂର୍ବଦିନ ଏ ଗସ୍ତ କାର୍ଯ୍ୟକ୍ରମ ରହିଲା। ସେଦିନ ଜିଲ୍ଲାପାଳଙ୍କ ସମୀକ୍ଷା ସରୁ ସରୁ ସନ୍ଧ୍ୟା 5ଟା ହୋଇଗଲା। ମୋ ଭିତରେ ପୁରୀ ଯିବା ପାଇଁ ପୁଣି ଥରେ ଆଗ୍ରହ ଜନ୍ମ ନେଲା। ଏଥର ଚିନ୍ତା କଲି, କେମିତି ଯାଇ ପହଞ୍ଚିବି ପୁରୀରେ। ମୋଟର ସାଇକେଲରେ ତ ରାତିରେ ଯାଇହେବନି। ଜଣେ ସାଙ୍ଗକୁ ପଚାରିଲି, କେମିତି ପୁରୀକୁ ଯାଇହେବ? ସାଙ୍ଗ ଜଣକ କହିଲା, ପାରଳାଖେମୁଣ୍ଡିରୁ OSRTC ଗୋଟିଏ ବସ୍ ପୁରୀକୁ ଯାଉଛି ସନ୍ଧ୍ୟା 7ଟାରେ। ଏବେ ତ ହାତରେ 2 ଘଣ୍ଟା ସମୟ ଅଛି, ଯଦି ପାରିବେ ଏଠାରୁ ପାରଳାଖେମୁଣ୍ଡି ଯାଇ ସେଠାରେ ବସ୍ରେ ଯାଆନ୍ତୁ, ବସ୍ ମିଳିଯିବ। ତେବେ ଗୋଟିଏ ଅସୁବିଧା ଅଛି, ବସ୍ ମିଳିଲେ ବି ରଥଯାତ୍ରା ପାଇଁ ତାହା ଭିଡ଼ ଥିବ। ସାଙ୍ଗର କଥା ଶୁଣି ମୋର ମନ ଖୁସି ହୋଇଗଲା। ମନରେ ଚିନ୍ତା କଲି, ଯଦି ସିଟ୍ ନ ମିଳେ ତେବେ ଠିଆ ହୋଇ ପଳାଇବି। କାଶୀନଗରରୁ ପାରଳାଖେମୁଣ୍ଡି 30 କିଲୋମିଟର। ଆମେ କଥା ହେବା ଭିତରେ ହଠାତ୍ ଗୋଟିଏ ବସ୍ ଗୁଣପୁରରୁ ଆସିଲା। ସେଇଠି ପାରଳାଖେମୁଣ୍ଡି ଯାଉଥିଲା। ସେଥିରେ ବସି ପାରଳାଖେମୁଣ୍ଡି ବସଷ୍ଟାଣ୍ଡକୁ ଚାଲି ଆସିଲି। ବସ୍ରୁ ଓହ୍ଲାଇବା ମାତ୍ରେ ଟିକେଟ୍ ପାଇଁ କାଉଣ୍ଟର ଆଡ଼େ ଦୌଡ଼ିଲି। ଜଣେ ପଚାରିଲେ, କ'ଣ ପୁରୀ ଯିବ କି? ମୁଁ ହଁ କହିବାରୁ ସେ କହିଲେ, ସେଠି ପୁରୀ ଗାଡ଼ି ଠିଆ ହୋଇଛି, ଛାଡ଼ିବା ଉପରେ। କାଉଣ୍ଟର ଆଡ଼େ ନଯାଇ ବସ୍ ପାଖକୁ ଧାଇଁଲି। ସେଠାରେ ଦେଖିଲି ଲୋକ ସବୁ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହେଉଛନ୍ତି। ତେଣୁ ସିଟ୍ କଥା ମନରୁ ପୋଛିଦେଲି। ସେଠାକୁ ଯାଇ କଣ୍ଡକ୍ଟରଙ୍କୁ କହିଲି, ପୁରୀକି ଟିକେଟ୍ ଦିଅ। ସେ କହିଲେ, ସିଟ୍ ନାହିଁ, ଭିଡ଼ରେ ଯଦି ଠିଆ ହୋଇ ଯାଇପାରିବ ତେବେ ଚଢ଼ି ଯାଆନ୍ତୁ, ବସ୍ ଭିତରେ ଟିକେଟ୍ ଦେବି। ଏହାପରେ ମୁଁ ପଚାରିଲି, ସବୁ ସିଟ୍ କ'ଣ ପୁରୀକୁ ବୁକ୍ ହେଇଛି? ବାଟରେ କ'ଣ କିଛି ଖାଲି ହେବାର ନାହିଁ? ସେ କହିଲେ, ଆଜ୍ଞା, ବ୍ରହ୍ମପୁରରେ 2ଟା ସିଟ୍ ଖାଲି ହେବ, ମାତ୍ର ସେ 2ଟି ସିଟ୍ ପାଇଁ 2 ଜଣଙ୍କୁ କହିସାରିଛି। ମୁଁ ଚିନ୍ତା କଲି, କାଳିଆ ପାଖକୁ ତ ଯାଉଛି, ଏହାକୁ କଷ୍ଟକର କାମ ବୋଲି ଭାବିବି କାହିଁକି? ଯେମିତି ବି ହେଉ ପଛେ ମୋତେ ପୁରୀରେ ପହଞ୍ଚିବାକୁ ହେବ, ଠିଆ ହେଉ ପଛେ। ମୁଁ ବସ୍ ଭିତରେ ଚଢ଼ିବାକୁ ଯାଉଛି, ଜଣେ ପିଲା ମୋର କାନ୍ଧକୁ ଛୁଇଁ ପଚାରିଲେ, ମଉସା, ଆପଣ କ'ଣ ପୁରୀ ଯିବେ କି? ମୁଁ ହଁ କହିବାରୁ ସେ ମୋତେ ପଚାରିଲେ, ଆପଣ କ'ଣ ଟିକେଟ୍ କାଟି ସାରିଲେଣି? ମୁଁ କହିଲି, ନା, କଣ୍ଡକ୍ଟର ମୋତେ ବସ୍ ଭିତରେ ଟିକେଟ୍ ଦେବ। ପିଲାଟି କହିଲା, ମୋ ପାଖରେ ପୁରୀର ଗୋଟିଏ ଟିକେଟ୍ ଅଛି, ଆପଣ ଯଦି ପୁରୀ ଯିବେ ତେବେ ନେଇଯାଆନ୍ତୁ, ସିଟ୍ରେ ବସିକି ଯାଇପାରିବେ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଥାଏ। ପିଲାଟି କହିଲା, ମୋର ଦାଦା ପୁରୀ ଯିବାର ଥିଲା, ମାତ୍ର ତାଙ୍କର ଅସୁବିଧା ହେତୁ ଯାଇପାରିବେନି, ଆପଣ ଟିକେଟ୍ଟି ନିଅନ୍ତୁ। ଟିକେଟ୍ ଦେଇ ପିଲାଟି ସେଠୁ ଚାଲିଗଲା। ମୁଁ ଟିକେଟ୍ଟି ନେଇ କଣ୍ଡକ୍ଟରଙ୍କୁ ଦେଖାଇଲି ଆଉ ପଚାରିଲି, ଏ ଟିକେଟ୍ରେ ଯାଇହେବ ତ? ସେ କହିଲେ, ଆରେ ଏଇଟା ତ VIP seat, ସବା ଆଗରେ 1 ନମ୍ବର ସିଟ୍, ଆଗରେ ଡ୍ରାଇଭର ସିଟ୍ ପାଖରେ। ମୁଁ ଆଶ୍ଚର୍ଯ୍ୟ ହେଲି। ପିଲାଟିକୁ କୃତଜ୍ଞତା ଜଣାଇବାକୁ ଫେରି ଚାହିଁଲା ବେଳକୁ ସେ ସେଠି ନଥିଲା। ସେ କୁଆଡ଼େ ଗଲା ଭାବୁଥିବା ବେଳେ ଗାଡ଼ି ଛାଡ଼ିଦେଲା। ଆଗକୁ ଯାଇ ସିଟ୍ ଦେଖିଲି, ସେଠାରେ ଲେଖାଥିଲା VIP। ମୋ ଆଖିରେ ଆନନ୍ଦର ଲୁହ ବୋହିଗଲା। ଏସବୁ ସେ କାଳିଆର ଭିଅଣ, ମୁଁ ନିଶ୍ଚିତ ହୋଇଗଲି। ମୋର ସୁବିଧା ପାଇଁ ସେ ଧାଇଁ ଆସିଥିଲେ। ରାତିସାରା ଗାଡ଼ି ଚାଲୁଥାଏ। ମୁଁ ଭାବୁଥାଏ କାଳିଆର ଦୟା କଥା। ମନେ ମନେ ତାକୁ କହୁଥାଏ, ତୁ ଦୟାବନ୍ତ, ନିଜ ଭକ୍ତର କଷ୍ଟ ତୁ ବୋଧେ ସହିପାରୁନା, ତୋ ଭଳି ଠାକୁର ଏ ଜଗତରେ ନାହିଁ। ଏମିତି ଚିନ୍ତା କରୁ କରୁ ମୋ ଆଖି କେତେବେଳେ ଲାଗିଯାଇଥିଲା।
ସକାଳ ହେଲା ବେଳକୁ ପୁରୀ ପହଞ୍ଚି ଯାଇଥିଲି। ଦୂରରୁ ଭାସି ଆସୁଥିଲା କାଳିଆର ପହଣ୍ଡିର ଘଣ୍ଟ ଘଣ୍ଟ ଶବ୍ଦ। ହୁଳହୁଳି, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ୁଥିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ମହାପ୍ରଭୁ। ବନ୍ଧୁମାନେ, ପ୍ରଭୁ ଜଗନ୍ନାଥଙ୍କର ଏହି ଅଦ୍ଭୁତ ଲୀଳା ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।